ଶ୍ରୀମନ୍ଦିର ଉତ୍ତର ଦ୍ୱାର ଗୁମୁଟର ତଳଭାଗରେ ଫାଟ। ପଦ୍ମପାଖୁଡାରେ ଏକ ବିରାଟ ଫାଟ ସୃଷ୍ଟି ହୋଇଛି। ଏହା ଭାଙ୍ଗିଯିବାର ସ୍ଥିତି ମଧ୍ୟ ସୃଷ୍ଟି ହେଲାଣି। ଏପରିକି ଗୁମୁଟରେ ଯେଉଁ ଭାସ୍କର୍ଯ୍ୟ ଖୋଦିତ ହୋଇଛି, ସେହି ଭାସ୍କର୍ଯ୍ୟରୁ ପଥର ଖସି ତଳେ ପଡ଼ିଛି। ଗୁମୁଟର ପଛ ଭାଗରେ ବିରାଟ ଏକ ଗର୍ତ୍ତ ସୃଷ୍ଟି ହୋଇଛି। ସେପଟେ ଦୀର୍ଘ ବର୍ଷ ଧରି ଏଏସ୍ଆଇ ପକ୍ଷରୁ ସଂରକ୍ଷଣ କାର୍ଯ୍ୟ କରାଯାଉଥିଲେ ବି କିଭଳି ସ୍ଥିତିରେ ଏହି ଫାଟ ହେଲା ସେ ନେଇ ପ୍ରଶ୍ନ ଉଠିଛି। ଫାଟକୁ ତୁରନ୍ତ ମରାମତି ପାଇଁ ଦାବି ହୋଇଛି। ଏନେଇ ଏଏସ୍ଆଇ ଅଧିକାରୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର।
ଶ୍ରୀମନ୍ଦିରର ଉତ୍ତରଦ୍ୱାର ଗୁମୁଟରେ ଫାଟ ସୃଷ୍ଟି ହେଇଛି। ଗୁମୁଟର ଯୋଉ ପଥର ରହିଛି, ସେ ପଥରରେ ଫାଟ ସୃଷ୍ଟି ହେଇଛି। ମାତ୍ର 1 ଇଞ୍ଚ କି 2 ଇଞ୍ଚ କି 10 ଇଞ୍ଚର ଫାଟ ନୁହଁ। ଆପଣ ଦେଖିପାରୁଥିବେ, ଏଇ ସ୍ଥାନରୁ ଫାଟଟି ଆରମ୍ଭ ହେଇଛି, ଯୋଉ ପଦ୍ମ ପାଖୁଡା ଭଳି ନିର୍ମାଣ କରାଯାଇଛି। କାରଣ ଇଏ ହଉଛି ପୀଢ ମନ୍ଦିର। ଶ୍ରୀମନ୍ଦିରର ବଡ ଦେଉଳଟି ହଉଛି ରେଖା ମନ୍ଦିର ଏବଂ ଗୁମୁଟ ଗୁଡିକ ପୀଢ ମନ୍ଦିର, ମାନେ ପୀଢ ପୀଢ ହୋଇ ଏଗୁଡିକ ନିର୍ମାଣ ହେଇଛି। ଆମେ ମଧ୍ୟ ଯେତେବେଳେ ଏଇ ସ୍ଥାନକୁ ଆସିଲୁ, ଏ ସ୍ଥାନରେ ଏଏସ୍ଆଇ ର କନଜରଭେସନ ଆସିଷ୍ଟାଣ୍ଟ ଜ୍ୟୋତି ପ୍ରକାଶ ପ୍ରଧାନ ସେ ମଧ୍ୟ ଆସିଥିଲେ। ଆମେ ତାଙ୍କର ପ୍ରତିକ୍ରିୟା ନେବା। ସାର୍, କଣ କହିବା, ଏ ଫାଟକୁ ତ ଆପଣ ନିଜେ ଦେଖିଲେ।
ଦେଖନ୍ତୁ, ଏଟା ପ୍ରଥମେ ଏଟା ସବୁ ଏନକ୍ରୋଚମେଣ୍ଟ ହେଇକି ଥିଲା। ଏଟା ଯୋଉ ମାଟି ଭିତରେ ଏଟା ଥିଲା। ବର୍ତ୍ତମାନ ଯେବେ ପରିକ୍ରମା ପ୍ରୋଜେକ୍ଟ ଯୋଉ ମାଟି ଗୁଡା ଆର୍ଥୱାର୍କ ହେଲା, କମ୍ପ୍ଲିଟ ହେଲା, ଏକ୍ସପୋଜ ହେଲାଣି। ଆମର ତ ଭିତର ଆଡୁ ଆପଣ ଦେଖୁଥିବେ ସ୍କାଫୋଲ୍ଡିଂ ଲାଗିଛି। ଆମର ଭିତର ପଟୁ କନଜରଭେସନ କାମ ହେଇଯାଉଛି ନର୍ଥ ଗେଟ୍ ର। ତେଣୁ ଚାଲିଛି, କାମ ଚାଲିଛି, ତାର କନଜରଭେସନ କାମ ୟାର ବି ହେଇଯିବ ଏଇ ଭିତରେ। ଭିତର ପଟୁ
ପୋତି ହେଇକିରି ଥିଲା ବୋଲି ଭାବୁଛନ୍ତି?
ଏଗୁଡା ସବୁ ମାଟି ଭିତରେ ଥିଲା ଆକ୍ଚୁଆଲି। ମାଟି ଥିଲା, ଏ ବହୁତ ତାର ଏନକ୍ରୋଚମେଣ୍ଟ ଥିଲା। ଯୋଉ ଯୋଉ ପୋର୍ସନ ଗୁଡାକ ଏନକ୍ରୋଚମେଣ୍ଟ ଫ୍ରି ହେଉଛି, ଧୀରେ ଧୀରେ ଆମେ ମେଘନାଦ ପାଚେରୀ ହଉ କି ଯାହା ବି ହଉ, ଆମର ସବୁ କନଜରଭେସନ ଚାଲିଛି। ବର୍ତ୍ତମାନ ଯେତିକି ଏରିଆ ଏକ୍ସପୋଜ ହେଇଗଲା କି ମଡର୍ନ ଷ୍ଟ୍ରକ୍ଚର ଗୁଡାକ ଉଠିଗଲା, ଆମେ ଧୀରେ ଧୀରେ ତାକୁ ଇଏ କରୁଛୁ।
ସାର୍, ଯୋଉ ଭାସ୍କର୍ଯ୍ୟରୁ କିଛି ପଥର ମଧ୍ୟ ଖସି ପଡିଛି, ଆପଣ ନିଜେ ସାର୍ ଦେଖୁଥିଲେ, ସେଗୁଡିକ କେମିତି କନଜରଭେସନ କରାଯିବ?
ତାର ଏଏସ୍ଆଇ ର ମେଥଡ ଅଛି, ତାର ତାକୁ ମେଣ୍ଟିଂ କରାଯିବ କୋଉଠି କି ନା କୋଉଠି ନ୍ୟୁ ଷ୍ଟୋନ୍ସ ଲାଗିବ, ଷ୍ଟୋନ କ୍ୱାଲିଟି ଦେଖିକି। ଆମର ପିନିଂ ହଉଛି, ଆମେ ଗ୍ରାଉଟିଂ ହଉଛି, ଆମର ସାଇନ୍ସ ବ୍ରାଞ୍ଚ ଏଠି କ୍ଲିନିଂ କରୁଛି। ଆପଣ ଦେଖନ୍ତୁ, ସ୍କାଫୋଲ୍ଡିଂ ଯୋଉ ଲାଗିଛି ପୁରା କମ୍ପ୍ଲିଟଲି ଗୁମୁଟର ଭେଜିଟେସନ, ମାନେ ଗୋଟେ ସାଇନ୍ସ ବ୍ରାଞ୍ଚ ଆମର କ୍ଲିୟର କରୁଛି। ଆମର ବି ଦେଖି ଆପଣ ଦେଖିବେ, ଭିତର ପଟେ ବି ଆମର ବି ଚାଲିଛି, ତାର ଜଏଣ୍ଟ ସିଲିଂ ଚାଲିଛି।
ସାର୍, ମୁଁ ଦେଖେଇବାକୁ ଚାହିଁବି, ଆପଣ ଦେଖିପାରୁଥିବେ ସାର୍, ଏପଟକୁ ଟିକେ ଆସିକି ଦେଖିବେ, ସେଇ ଯୋଉ ମାନେ ଏଇ ଯୋଉ ପଦ୍ମ ଫୁଲ ପାଖୁଡା ପୁରା ପୋର୍ସନଟି ଭାଙ୍ଗି ଯାଇଛି। ଯଦି ଏହାର ସଂରକ୍ଷଣ ତୁରନ୍ତ ନ କରାଯିବ, ତାହେଲେ ଏଇଟା ଖସି ପଡିବାର ମଧ୍ୟ ପସିବିଲିଟିଜ ଅଛି।
ନାଇଁ, ଏହାର କାମ ଆରମ୍ଭ ହେଇଯିବ, ଆଉ 10-15 ଦିନ କାମ ଆରମ୍ଭ ହେଇଯିବ। ଆଉ ଆମେ ଭିତର ପଟୁ କାମଟା କରି କରି ଆଉଛୁ, ଯେହେତୁ ଚାରିପଟ ଗହଳି ରହୁଥିଲା, ତେଣୁ ଆମେ ଭିତର ପଟୁ କାମ କରି କରି ଆସୁଛୁ। ତେଣୁ ଏ ବାହାର ପଟ କାମ ଆରମ୍ଭ ହବ ଆଉ।
ଏ ଯୋଡି ଠିକ ଆହୁରି ଅଧିକ ସଂରକ୍ଷଣ ନିହାତି ଆବଶ୍ୟକ। ଅନେକ ପଥର ପଡିଯାଇଛି। ସାର୍, आप लोग कहाँ से आए हैं ना କୋଉଠୁ ଆସିଛନ୍ତି?
झारखंड, जमशेदपुर।
जमशेद। ये देख के ये कितना संरक्षण होना चाहिए?
नहीं, इस पे अभी संरक्षण होना बहुत जरूरी है। ये अभी हम लोग की पुरानी धरोहर है तो, और आस्था का प्रतीक तो है ही है। तो जैसा कि आप देख रहे हो कि ये मतलब पत्थर सब छूट रहा है, एक दूसरे ज्वाइंट से टूट रहा है।
टूट रहा है, हाँ।
तो ये पत्थर आपका मतलब इसको जो भी इनके डिपार्टमेंट के जो है उनको देखना चाहिए कि हम इसकी क्या हम कर सकते हैं, कैसे इसको क्योंकि ये तो हम लोग का एक आस्था है, बहुत बड़ा आस्था है और ये हमारा सांस्कृतिक धरोहर है।
ये हमारा धरोहर, हाँ?
हम लोग मतलब वर्ल्ड फेमस है ये, तो इसको तो थोड़ा सा हम लोग को बचा के रखना है, नुकसान होने से बचाना है इसे में।
क्या कुछ कहेंगे?
ठीक है, खुशी लग रहा है, खुशी है।
कैसे इसको, हाँ, बचा सकेंगे ये जो?
हाँ, सब सीखेंगे यहाँ पे आके, अच्छा लग रहा है, धर्मपुर देख के खुशी लग रहा है हाँ, मैं
मन में। और यहाँ पे पत्थर में थोड़ा बहुत फाट देखने के बाद क्या कुछ लगा?
हाँ। हाँ, दुख हो रहा है, कैसे ठीक होगा। मैं यहीं की बेटी हूँ, श्रीक्षेत्र की बेटी हूँ। हाँ, मुझे ओडिया आता है।
ଯେ କଣ କହିବା, ଏଇ ଯୋଉ ଫାଟ ସୃଷ୍ଟି ହେଇଛି?
ଫାଟ ସୃଷ୍ଟି ହେଇଛି, କଣ କରିବା, ମରାମତି କାମ ହବ, ଲାଗିବ, ହବ ଆଉ।
ତୁରନ୍ତ କିଭଳି ଭାବେ ସଂରକ୍ଷଣ କାର୍ଯ୍ୟ ଏଏସ୍ଆଇ ତରଫରୁ କରାଯିବ, ତା ଉପରେ ଗୁରୁତ୍ୱ ଦେବା ନିହାତି ଆବଶ୍ୟକ ହୋଇପଡ଼ିଛି। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର,